Hello friends, welcome to my GK channel. ଆଜି ଆମେ ଆମ ଶରୀର ବିଷୟରେ କେତୋଟି ଭେରି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମ ଶରୀରର ମୁଖ୍ୟ ଅଂଶଟି କିଏ? ଉତ୍ତର, ମସ୍ତିଷ୍କ। ଏବଂ ମସ୍ତିଷ୍କ ଆମ ଶରୀରର ମୁଣ୍ଡଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆମର କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରରେ ମୋଟ କେତୋଟି ଇନ୍ଦ୍ରିୟ ଅଛି? ଉତ୍ତର, 5ଟି। ପ୍ରଶ୍ନ ନମ୍ବର 3, ସାଧାରଣ ମଣିଷ ଦେହରେ କେତେ ରକ୍ତ ଥାଏ? ଉତ୍ତର, 6.2 ଲିଟର। ପ୍ରଶ୍ନ ନମ୍ବର 4, ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ପ୍ଲାଜମା। ରକ୍ତର ତରଳ ଅଂଶକୁ ପ୍ଲାଜମା କୁହାଯାଏ। ପ୍ରଶ୍ନ ନମ୍ବର 5, ଆମ ଶରୀରରେ କେତେ ଭାଗ ଜଳ ଅଛି? ଉତ୍ତର, 63 ଭାଗ। ଆମ ଶରୀରରେ ମୋଟ 63 ଭାଗ ଜଳ ଅଛି। ପ୍ରଶ୍ନ ନମ୍ବର 6, ଆମ ଦେହରେ ସାଧାରଣ ଉତ୍ତାପ କେତେ ରହିଥାଏ? ଉତ୍ତର, 98.4 ଡିଗ୍ରୀ ଫାରେନହିଟ୍। ଆମ ଦେହର ସାଧାରଣ ଉତ୍ତାପ 98.4 ଡିଗ୍ରୀ ଫାରେନହିଟ୍। ପ୍ରଶ୍ନ ନମ୍ବର 7, ଖାଦ୍ୟ କେଉଁଠି ହଜମ ହୁଏ? ଆମେ ଯେଉଁ ଖାଦ୍ୟ ଖାଉ ତାହା କେଉଁଠି ହଜମ ହୁଏ? ଉତ୍ତର, ପାକସ୍ଥଳୀରେ। ପ୍ରଶ୍ନ ନମ୍ବର 8, ଦାନ୍ତ କେଉଁଥିରେ ତିଆରି ହୋଇଥାଏ? ଉତ୍ତର, କ୍ୟାଲସିୟମ ଫସଫେଟ୍। ପ୍ରଶ୍ନ ନମ୍ବର 9, ନଖ ଓ ବାଲ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ଆମେ ନଖ ଓ ବାଲ କାଟିଲେ ଆମକୁ କଷ୍ଟ ହୁଏ ନାହିଁ କାହିଁକି? ପ୍ରଶ୍ନ ନମ୍ବର ଉତ୍ତର, ଏଥିରେ ସ୍ନାୟୁ ସଂଯୋଗ ହୋଇନଥିବାରୁ। ନଖ ଓ ବାଲରେ ସ୍ନାୟୁ ସଂଯୋଗ ହୋଇନଥିବାରୁ ଆମକୁ ନଖ ଓ ବାଲ କାଟିଲେ କଷ୍ଟ ହୁଏ ନାହିଁ। ପ୍ରଶ୍ନ ନମ୍ବର 10, ଆମ ମୁହଁରେ କେତୋଟି ହାଡ଼ ଅଛି? ଉତ୍ତର, 14ଟି। ଆମ ମୁହଁରେ ମୋଟ 14ଟି ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ରକ୍ତ ବିଶୋଧନକାରୀ ଯନ୍ତ୍ର କିଏ? ଉତ୍ତର, ଫୁସଫୁସ। ପ୍ରଶ୍ନ ନମ୍ବର 12, ଆମ ଶରୀରରୁ କେଉଁ ବାଟେ ଝାଳ ବାହାରେ? ଉତ୍ତର, ଲୋମକୂପ। ପ୍ରଶ୍ନ ନମ୍ବର 13, ଆମେ ମିନିଟକୁ କେତେ ଥର ନିଶ୍ୱାସ ନେଉ? ଉତ୍ତର, 16ରୁ 18 ଥର। ପ୍ରଶ୍ନ ନମ୍ବର 14, ଆମ ଶରୀରର ସାମାନ୍ୟ ରକ୍ତଚାପ କେତେ ରହିବା ଉଚିତ? ଉତ୍ତର, 120/80 Hg। ପ୍ରଶ୍ନ ନମ୍ବର 15, ଶରୀରର ମୋଟ ମାଂସପେଶୀ ସଂଖ୍ୟା କେତେ? ଆମ ଶରୀରର ମୋଟ ମାଂସପେଶୀ ସଂଖ୍ୟା କେତେ? ଉତ୍ତର, 639। ପ୍ରଶ୍ନ ନମ୍ବର 16, ଆମ ଶରୀରର ଅନ୍ତନାଳୀର ଲମ୍ବ ପ୍ରାୟ କେତେ ମିଟର? ଉତ୍ତର, 8 ମିଟର। ପ୍ରଶ୍ନ ନମ୍ବର 17, ଆମ ଶରୀରର ବୃହତ୍ତମ ଗ୍ରନ୍ଥି କିଏ? ଉତ୍ତର, ଯକୃତ। ପ୍ରଶ୍ନ ନମ୍ବର 18, ଆମେ ହାଇ ମାରୁ କାହିଁକି? ଉତ୍ତର, ଅମ୍ଳଜାନ ନେବା ପାଇଁ। ଆମେ ଅମ୍ଳଜାନ ନେବା ପାଇଁ ହାଇ ମାରୁ। ପ୍ରଶ୍ନ ନମ୍ବର 19, ଯକୃତର ଓଜନ କେତେ? ଉତ୍ତର, 1 ଲିଟର 400 ଗ୍ରାମ। ପ୍ରଶ୍ନ ନମ୍ବର 20, ଆମ ଶରୀରରେ ମସ୍ତିଷ୍କର ଓଜନ କେତେ? ଉତ୍ତର, 1220 ଗ୍ରାମରୁ 1400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କ୍ୟାଲସିୟମ ଅଭାବ ହେଲେ ଆମର କି କ୍ଷତି ଘଟିଥାଏ? ଉତ୍ତର, ହାଡ଼ ଓ ଦାନ୍ତର ଗଠନ ଠିକ୍ ଭାବେ ହୋଇପାରେ ନାହିଁ। ପ୍ରଶ୍ନ ନମ୍ବର 22, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଉତ୍ତର, ଗଳଗଣ୍ଡ। ଆୟୋଡ଼ିନ୍ ଅଭାବ ହେଲେ ଆମକୁ ଗଳଗଣ୍ଡ ରୋଗ ହୁଏ। ପ୍ରଶ୍ନ ନମ୍ବର 23, ମଣିଷ ହୃଦୟରେ ଏକ ମିନିଟରେ କେତେ ଥର ସ୍ପନ୍ଦନ ହୋଇଥାଏ? ଉତ୍ତର, 72 ଥର। ମଣିଷ ହୃଦୟରେ ଏକ ମିନିଟରେ 72 ଥର ସ୍ପନ୍ଦନ ହୋଇଥାଏ। ପ୍ରଶ୍ନ ନମ୍ବର 24, ମାନବ ଶରୀରରେ ସବୁଠାରୁ ବଡ଼ ହାଡ଼କୁ କ'ଣ କୁହାଯାଏ? ଉତ୍ତର, ଜଙ୍ଘାସ୍ଥି। ମାନବ ଶରୀରର ସବୁଠାରୁ ବଡ଼ ହାଡ଼କୁ ଜଙ୍ଘାସ୍ଥି କୁହାଯାଏ। ପ୍ରଶ୍ନ ନମ୍ବର 25, ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଉତ୍ତର, 206 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଆମେ ତ ଆମ ଶରୀର ବିଷୟରେ କେତୋଟି କି ଜାଣିଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରଖୁଛି, ଧନ୍ୟବାଦ।